ଗତକାଲି ବାଙ୍କିରେ ଏକ 15 ଦିନର ଶିଶୁପୁତ୍ରକୁ ମାଙ୍କଡ଼ ଉଠାଇ ନେବା ଘଟଣାରେ ଆଜି ଦୁଃଖଦ ଅନ୍ତ ଘଟିଛି। ଘର ପଛପଟେ ଥିବା ଏକ କୂଅରୁ ଶିଶୁପୁତ୍ରର ମୃତଦେହ ମିଳିଛି। କିନ୍ତୁ ଏହି ଘଟଣା ଅନେକ ପ୍ରଶ୍ନ ଠିଆ କରିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରକୃତରେ କ'ଣ ମାଙ୍କଡ଼ ଶିଶୁପୁତ୍ରକୁ ଉଠାଇ ନେଇଥିଲା? ଏହି ଘଟଣାରେ ଶିଶୁପୁତ୍ରର ପୋଷ୍ଟମର୍ଟମ କରିଥିବା ଡାକ୍ତର ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଡାକ୍ତର କହିଛନ୍ତି, ମାଙ୍କଡ଼ ଉଠାଇ ନେବା ଭଳି ଶିଶୁପୁତ୍ରର ଦେହରେ କୌଣସି ଚିହ୍ନ ନାହିଁ। ଗ୍ରାମବାସୀ ମଧ୍ୟ ଏହି ଘଟଣାରେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ପ୍ରକୃତରେ ଶିଶୁପୁତ୍ରଟି କେମିତି ମଲା। ଦେଖନ୍ତୁ ଏହି ରିପୋର୍ଟ।
ମାଙ୍କଡ଼ ଉଠାଇ ନେଇଥିବା ଶିଶୁପୁତ୍ରକୁ ଖୋଜିବାର ଅନ୍ତ ଏମିତି ହେବ ବୋଲି ହୁଏତ କେହି କଳ୍ପନା କରିନଥିଲେ। ଦୀର୍ଘ 24 ଘଣ୍ଟା ଧରି ବନ ବିଭାଗ ଓ ସ୍ଥାନୀୟ ବାସିନ୍ଦା ଖୋଜି ଖୋଜି ନୟାନ୍ତ ହୋଇଯାଇଥିବା ବେଳେ ରବିବାର ସକାଳେ ଅଚାନକ ଘର ବାଡ଼ିପଟରେ ଥିବା କୂଅ ଭିତରୁ ନିଖୋଜ 15 ଦିନର ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି।
ତା ମା ବାଥରୁମ୍ ଭିତରେ ବସିଥିଲା, ମୁଁ କୂଅ ଉପରେ ବସିଛି ଗାଧେଇବି ବୋଲି। ତାପରେ ଟିକେ ସନ୍ଦେହ ହେଲା, ମୁଁ କହିଲି ଟିକେ କୂଅ ଦେଖିବା। ଦେଖିଲା ବେଳକୁ ଧଳା ହେଇକି ଭାସୁଛି। ମୁଁ ଦାଣ୍ଡରୁ ଆମ ପୁଅକୁ ଡାକିଲି, ମୁଁ କହିଲି, ପୁଅ, ପୁଅ କ'ଣ ପିନ୍ଧିଥିଲା କି? ନା ହଁ, ନା ହଁ। ସେଠୁ ଆଉ ଦାଣ୍ଡରେ ବହୁତ ପିଲା ଥିଲେ, ସବୁ ଆସିଲେ। ଆସିକି ତାକୁ ଦେଖିଲା ବେଳକୁ ପୁଅ ପଡ଼ିଛି।
ଗଲାବେଳକୁ ସେ ମୁହଁ ମାଡ଼ି ଭାସୁଥିଲେ। ସେଠୁ ମୋତେ ସେ ଡାକିଲା, ମୁଁ ଯାଇକି ଭିତରକୁ ଗଲାବେଳକୁ ଯେତେବେଳେ ମୁଁ କାଢ଼ିବାକୁ ଗଲି, ମୋ ଗୋଡ଼ ହାତ ଆଜ୍ଞା ଧରିଲା। ତାପରେ ତାଙ୍କୁ ବାଲ୍ଟି ସାହାଯ୍ୟରେ ତାଙ୍କୁ ଉପରକୁ ପଠେଇକି କାଢ଼ିଲୁ। ଆଉ ସେ ଭାଇଙ୍କର ମୋର ଦୁଇ ଜଣ ଯାକ ବସିଲୁ, ମୁଁ ଭିତରକୁ ଗଲି, ଭାଇ ମୋ ପଛେ ପଛେ ଗଲେ, ଦୁଇ ଜଣ ଭାଇଙ୍କର ମୋର କାଢ଼ିଲୁ। ଆଉ
ବଡ଼ କଥା ହେଉଛି, ବିଳମ୍ବିତ ରାତି ଏବଂ ପାହାନ୍ତିଆରେ ଏହି କୂଅକୁ ଦେଖିଥିଲେ ମୃତ ଶିଶୁଙ୍କ ପରିବାର ଲୋକ। ହେଲେ ସେତେବେଳେ କୂଅରେ କିଛି ବି ନଥିଲା। ହେଲେ ହଠାତ୍ ପ୍ରାୟ 7ଟା ବେଳକୁ ମୃତଦେହ କୂଅରୁ ଠାବ ହେବା ଅନେକ ପ୍ରଶ୍ନ ଛିଡ଼ା କରିଛି।
କାଲି ଆମେ ଦିନ ରାତି 10ଟା ପର୍ଯ୍ୟନ୍ତ ସେ କୂଅ ବି ସର୍ଚ୍ଚ କରିଛୁ, କିନ୍ତୁ ସେ କୂଅରୁ ଆମେ ପିଲାଙ୍କୁ ପାଇନଥିଲୁ। ସକାଳୁ କିନ୍ତୁ ପିଲାଙ୍କୁ କୂଅରୁ ପାଇଲୁ। କ'ଣ ସେ ହୋଇଥିବା ଭଗବାନ କହିବେ, ଆମେ କହିପାରିବୁନି ଆଜ୍ଞା। ତାଙ୍କ ପରିବାର ଲୋକ ବି ରାତି 12ଟା ବେଳେ ଦେଖିଛନ୍ତି। ରାତି 12ଟା ବେଳେ ଦେଖିଛନ୍ତି। ତାଙ୍କ ପରିବାର ଲୋକ ଦେଖିଲା ପରେ ସେ କୂଅକୁ ଆବଦ୍ଧ କରିକି ଆସିଛନ୍ତି। କୂଅ ଭିତରେ କିଛି ନଥିଲା, ଏବେ ତାଙ୍କ ପରିବାର ଲୋକ କହୁଛନ୍ତି।
ଅନୁମାନ କରିପାରୁଛୁ, କାଲି ରାତି 1 2ଟା ପର୍ଯ୍ୟନ୍ତ କିଛି ନଥିଲା। ସକାଳକୁ ବି ଆଜି 4ଟା ରାତିରେ ମାନେ ଖୋଲା ଥିଲା, ତଥାପି ଟର୍ଚ୍ଚ ମାରିକି ଦେଖାଲା, କିଛି ନଥିଲା। କିନ୍ତୁ 7ଟା ବେଳକୁ ଦେଖିଲା ବେଳକୁ ଶେଷ ପର୍ଯ୍ୟନ୍ତ ଭାସୁଛି।
ମାଙ୍କଡ଼ ମାରିଲା ନା ମଣିଷ? ଶିଶୁପୁତ୍ରର ମୃତ୍ୟୁକୁ ନେଇ ସନ୍ଦେହ। ଦିନ ତମାମ ବନ ବିଭାଗର ସର୍ଚ୍ଚ ଅପରେସନ ପରେ ରାତିରେ ଗାଁ ଲୋକେ ଖୋଜାଖୋଜି କରିଥିଲେ। ହେଲେ ଶିଶୁପୁତ୍ରର କୌଣସି ସନ୍ଧାନ ନ ମିଳିବା ଏବଂ ଅଚାନକ ଘର ପାଖ କୂଅରୁ ମୃତଦେହ ଉଦ୍ଧାର ହେବା ଅନେକ ସନ୍ଦେହ ସୃଷ୍ଟି କରୁଛି।
ସନ୍ଦେହ ହେଇନି, ଦେଖିଲେ ଯେ କ'ଣଟା ଭାସୁଛି ବୋଲି। କାଲି କିଛି ନଥିଲା, ଆଜି ଯେତେବେଳେ ଦେଖିଲେ ଯେ କ'ଣଟା ଭାସୁଛି, ସେଠୁ ପିଲାଙ୍କୁ ଡାକିଲେ। ଆଉ କ'ଣ, ପିଲା ତା ଭିତରେ ପଶିକିରି ବାଲ୍ଟିରେ ତାକୁ ବାହାର କଲେ। ଆଉ
କାଲି ରାତି 1 ପର୍ଯ୍ୟନ୍ତ ସେ କୂଅକୁ ଯେତେବେଳେ ତନ୍ନ ତନ୍ନ କରି ଖୋଜିଛନ୍ତି, କିନ୍ତୁ ପାଇପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଆଜି ସକାଳୁ ଯେତେବେଳେ ହଠାତ୍ ପାଇଛନ୍ତି, ନିଶ୍ଚିତ ରୂପେ ଗୋଟେ ଏଠି ସନ୍ଦେହ ଉପୁଜୁଛି।
ଘର ଭିତରୁ ମାଙ୍କଡ଼ ଶିଶୁକୁ ଉଠାଇ ନେଲା, କେହି ଦେଖିପାରିଲେ ନାହିଁ କେମିତି? ମଶାରୀ ଉଠାଇ ଶିଶୁକୁ ମାଙ୍କଡ଼ ଟେକି ନେବ, ହେଲେ ମଶାରୀ ଓଲଟିବ ନାହିଁ କେମିତି? ପାଖରେ ଶିଶୁର ବାପା ଶୋଇଥିଲେ ସୁଦ୍ଧା ଅତି ସ୍ୱାଭାବିକ ସ୍ଥିତିରେ ମାଙ୍କଡ଼ ଛୁଆ ନେଲା କେମିତି? ଯେଉଁ କୂଅରେ ବିଳମ୍ବିତ ରାତି ଯାଏଁ କିଛି ନଥିଲା, ସେଠିକୁ 15 ଦିନର ଶିଶୁ ଆସିଲା କେମିତି? ବାଙ୍କିର ଶିଶୁ ମୃତ୍ୟୁ ଘଟଣାକୁ ନେଇ ଏବେ ଏମିତି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ବାଙ୍କିରୁ ଅନନ୍ତ ନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଶିଶୁପୁତ୍ରକୁ ପୋଷ୍ଟମର୍ଟମ କରିଥିବା ଡାକ୍ତର ମଧ୍ୟ ମାଙ୍କଡ଼ ଉଠାଇ ନେବା ସମ୍ଭାବନାକୁ ଅସ୍ୱୀକାର କରିଛନ୍ତି। କହିଛନ୍ତି, ଶିଶୁପୁତ୍ରର ଦେହରେ ସେଭଳି ଚିହ୍ନ ନାହିଁ।
ସେଇଟା ତ ଛୁଆର ବାହାରେ କିଛି ବିଶେଷ ଇଞ୍ଜୁରି ନାହିଁ। ଟିକେ ନାକ ପାଖରେ ଟିକେ ଖଣ୍ଡିଆ, ନାକରୁ ବ୍ଲଡ଼ ବାହାରୁଥିଲା, ନାକ ପାଖରେ ଟିକେ ଖଣ୍ଡିଆ, ଅପର ଲିପ୍ ଟିକେ ଖଣ୍ଡିଆ, ଆଉ ଏଇ ଫୋର୍ ହେଡ଼୍ରେ ଟିକେ ବ୍ରୁଇଜ୍ ଥିଲା। ଆଉ ବାକି ପୋଷ୍ଟମର୍ଟମରୁ ଯାହା ଦେଖିଲି। ଆଉ
ଆଜ୍ଞା, ଆଉ ଗୋଟେ କଥା ଟିକେ ଦେଖିବା, ବର୍ତ୍ତମାନ ମାଙ୍କଡ଼ର କଥା ଉଠୁଛି, ମାଙ୍କଡ଼ର ସେଭଳି କିଛି ଟିକେ ଲାଗୁଛି କି ମାଙ୍କଡ଼ ସେଭଳି?
ମାଙ୍କଡ଼ର ଖଣ୍ଡିଆ ଖାବରା କଲା ଭଳି ସେମିତି କିଛି ଲାଗୁନି। ତାର ହାତ ଗୁଡ଼ାକ ସବୁ ସଡନ୍ ଆପିୟରାନ୍ସ ହେଇଯାଇଥିଲା, ହାତ ପାଦ ସବୁ ଛୁଆର ପାଣି ଭିତରେ ବୁଡ଼ିକି ରହିଲେ ଲାଇଭ୍ ବେବି ଯେମିତି ହେବ ସେମିତି ଥିଲା। ହେଲା, ହଁ, ହାତ ଗୁଡ଼ାକ ଯେଉଁ ସେଙ୍କରା ହେଇଯାଏ, ହାତ ପାଦ ସେଗୁଡ଼ାକ ହେଇଥିଲା। ଆଉ
କେତେ ଘଣ୍ଟାର ସେଇଟା?
ସେଇଟା ତ 24 ଘଣ୍ଟା ଭିତରେ, କାହିଁକିନା ହଁ, ରାଇଗର ମର୍ଟିସ୍ ଜଷ୍ଟ ହେଇ 24 ଘଣ୍ଟା ଭିତରେ ହେବ, 24-30 ଘଣ୍ଟା ଭିତରେ, ଆଉ ଦିନେ ଦେଢ଼ ଦିନ ଭିତରେ ହେବ।
କିନ୍ତୁ ଏଠି ଯଦି ମାଙ୍କଡ଼ର କଥା ଉଠୁଛି, କିନ୍ତୁ ମାଙ୍କଡ଼ର ସେଭଳି କିଛି?
ସେଇଟା କହିହେବନି, କାହିଁକିନା ମାଙ୍କଡ଼ ତ as like as human being, ତାର କିଛି ଏମିତି ଆବ୍ରେଜନ୍ ଖଣ୍ଡିଆ ଖାବରା କିଛି ନାହିଁ। କେବଳ ଏ ନାକ ପାଖରେ ଆଉ ଯେଉଁ ଅପର ଲିପ୍ରେ ଟିକେ ଥିଲା, ଏଇଟା ଯେଉଁ ବ୍ରୁଇଜ୍ ଥିଲା, ସେଟା ମାଙ୍କଡ଼ ନ ହେଇକି ଏମିତି ବି କିଏ ଯଦି ପକେଇବ ହେଇପାରିବ। ତେଣୁ ସେମିତି ମାଙ୍କଡ଼ ବୋଲି ସ୍ପେସିଫିକ୍ ଆମେ କହିପାରିବାନି।